ପକେଇ ବଇଛି, ସେ ଲୋକଟା କାହିଁ ମୋତେ ଭିକାରୀ ବୋଲି ଭାବିବ? ମୋତେ ଆଣିକିରି 25 ପଇସା ନା କେତେ ମୋତେ ଯାଚୁଛି, 25 ପଇସା କି 50 ପଇସା ମୁଁ ଆଉ ଜାଣିନି। ଯେତେବେଳେ 25 ପଇସା କି 50 ପଇସା ମୁଁ ପାଇଲି, ମୁଁ ପଢ଼ୁଛି, ସାଡ଼େ କହୁଛି ମୁଁ ନୁହଁ, ମୁଁ ନୁହଁ, ମୁଁ ନୁହଁ। କେଉଁଟା ପଢ଼ୁଛି? ସେଇ ଯେଉଁଗୁଡ଼ା ପଢ଼ିଲି, ପଢ଼।
12 ମାସେ 13 ଯାତ୍ରା ଦେଖୁଥିବି ଶ୍ରୀକ୍ଷେତ୍ରେ ହୋଇ ଭିକାରୀ। ଓ 12 ମାସେ 13 ଯାତ୍ରା ଦେଖୁଥିବି ଶ୍ରୀକ୍ଷେତ୍ରେ ହୋଇ ଭିକାରୀ। ସାଧୁ ସନ୍ଥଙ୍କର ବୋଲାଇ କିଙ୍କର ମାଗୁଥିବି ମାଧୁ କରି। ସାଧୁ ସନ୍ଥଙ୍କର ବୋଲାଇ କିଙ୍କର ମାଗୁଥିବି ମାଧୁ କରି।
ମାଧୁକରୀ ମାନେ ଏଇ ଯେଉଁ ପ୍ରସାଦ, ଆଉ ବୃନ୍ଦାବନରେ ତାକୁ ମାଧୁକରୀ ବୋଲି କୁହ। ତେଣୁ ଆମର ସବୁଦିନ ମାଧୁକରୀ ଏଠି ବି ହେଉଥିଲା। ସେ ଯାହା ହଉ, ମୁଁ କହୁଛି ପଢ଼ୁଛି ଶ୍ରୀକ୍ଷେତ୍ରେ ହୋଇ ଭିକାରୀ, କିନ୍ତୁ ନିଜକୁ ବୋଧେ ଗୋଟେ ଧନୀ ବୋଲି ଭାବିକିରି ତା 50 ପଇସା ମୁଁ ଫେରେଇ ଦେଲି। 50 କି 25 ପଇସା କ'ଣ ମନେ ନାହିଁ। ସେ ଚାଲିଗଲା କିଛି ବାଟ। ମୋର ମନ ଭିତରେ ଆସିଲା, ଇଏ ସେଇ ଜଗନ୍ନାଥ ନୁହନ୍ତି ତ? ଇଏ ମୋତେ ପରୀକ୍ଷା କରୁନାହାନ୍ତି ତ? ମୁଁ ପଢ଼ୁଛି ଶ୍ରୀକ୍ଷେତ୍ର ହୋଇ ଭିକାରୀ, ସେ ମୋତେ ପଇସା ଦେଲା, ମୁଁ ତ ଭିକାରୀ ଭଳିଆ ଦେଖାଯାଉନି, ତାହେଲେ ସେ ମୋତେ କାହିଁକି ଦେଲା? ଏ ତ ଜଗନ୍ନାଥ। ତାପରେ ମୁଁ ଚାଲିଗଲି ତା ପାଖକୁ। ସିଏ ଗଲା ଗୋଟିଏ ପୁରୁଷ, ତ ପୁରୁଷ, ସିଏ ଗୋଟିଏ ପୁରୁଷମାନେ ଲକ୍ଷ୍ମୀଙ୍କ ମନ୍ଦିର ଆଗରେ ଠିଆ ହେଇ କଥାବାର୍ତ୍ତା ହେଉଛନ୍ତି। ମୁଁ ସ୍ପଷ୍ଟ ଦେଖିଛି, ତାରି ଭିତରକୁ ଗଲା। ସେଠି ଗଲା ବେଳକୁ କେହି ମା ନାହିଁ ନା ଫା ନାହିଁ କି ଆଉ କେହି ନାହିଁ। ସେ କହିଲେ ନାହିଁ ତ କେହି ଆସିନାହାନ୍ତି। ତେଣୁ ସେଇଦିନ ସଂକଳ୍ପ ନେଲି, ପ୍ରଭୁ ଯାହା କହୁଛି ତାହା ହେଇ ଏଇ ବଡ଼ ଦାଣ୍ଡରେ ଥରେ ଅଖା ପିନ୍ଧିବି। ଏବେ ବି ଆଶ୍ରମରେ ସେ ବସ୍ତ୍ର ସବୁ ଥୁଆ ହେଇଛି, ଏବଂ ଭିକାରୀ ହେଇ ଭିକାରୀ ଭାବରେ ମୁଁ ଭିକ୍ଷା ମାଗି। ସିଏ ଗୋଟିଏ ଭିକ୍ଷାତ୍ସବ ବୋଲି ଗୋଟିଏ ବିଶାଳ ପ୍ରୋଗ୍ରାମଟିଏ ହେଇଥିଲା। ସେତେବେଳେ ଯେଉଁ ଯେତିକି ଭକ୍ତ ଥିଲେ, ସିଏ ଶ୍ରୀଗୁଣ୍ଡିଚା ଠାରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ ଗୋଟେ ଧାଡ଼ି କୀର୍ତ୍ତନ ଲାଗିଯାଇଥିଲା। ଆଉ ଯେତେବେଳେ ଭିକ୍ଷା ଦେଇଥିଲେ, ମୋ କାନ୍ଧ ଗୋଟାଏ ମାସ ପର୍ଯ୍ୟନ୍ତ ଯନ୍ତ୍ରଣା ହେଲା, ଏତେ ଭିକ୍ଷା। ତେବେ ସଜ୍ଜନ, ଇଏ ହେଉଛନ୍ତି ସେଇ ଜଗନ୍ନାଥଙ୍କର ମହିମା। ମୁଁ ଜୀବନରେ ତାଙ୍କୁ ମର୍ମେ ମର୍ମେ ଅନୁଭବ କରିଛି। ବିଦୁର ଆଣ୍ଠେଇ ପଡ଼ିଲେ। କୃଷ୍ଣ କହିଲେ ମହାତ୍ମା କ'ଣ ମାଗିବ କି? ବିଦୁର କ'ଣ କହିଲେ? କହିଲେ ପ୍ରଭୁ କିଛି ମାଗିବାର ନାହିଁ, ଏତିକି ମାଗୁଛି, ଜନ୍ମେ ଜନ୍ମେ ମୋତେ ଗୁରୁ ଗରିବ ଘରେ ଜନ୍ମ ଦିଅ, ବହୁ ଜଞ୍ଜାଳ ଘରେ ମୋତେ ଜନ୍ମ ଦେବନି, ଆଉ ତୁମେ ଜନ୍ମେ ଜନ୍ମେ ମୋ ଘରକୁ ଟିକେ ଆଉ ତା ତମ ଘର କିନ୍ତୁ ତା ମୋତେ ରହିବା ପାଇଁ ଦେଇଛନ୍ତି ଘର, ମୁଁ ଟିକେ ଏମିତି ଆପଣଙ୍କର ସେବା। ସେପଟରେ ସାତ୍ୟକୀ କହିଲେ, ପ୍ରଭୁ ସମୟ ହେଇଯାଉଛି, ଚାଲ। ଭକ୍ତ ଭଗବାନର ସମ୍ପର୍କ ସ୍ୱତନ୍ତ୍ର। ଠାକୁର ଫେରୁଛନ୍ତି ରଥକୁ, ମହାତ୍ମା ବିଦୁରଙ୍କ ଆଖିରେ ଲୁହ, ତାଙ୍କ ଧର୍ମପତ୍ନୀଙ୍କ ଆଖିରେ ଲୁହ। ଆଉ ପ୍ରଭୁ କେବେ ଆସିବେ? ମୁଁ ଭାବେ ବେଳେ ବେଳେ ସେଇ ବୋଧେ ବିଶ୍ୱାବସୁ ଶବର ନୀଳମାଧବ ରୂପରେ ସେ ଜଗନ୍ନାଥଙ୍କୁ ନୀଳକନ୍ଦର ପର୍ବତରେ, ନୀଳସୁନ୍ଦର ପର୍ବତରେ ସେ ଠାକୁରଙ୍କୁ ଫଳମୂଳ ସେଠି ବିଦୁର ଘରେ ଯାହା ଖାଉଥିଲେ ଏଠି ବି ସେୟା ଖାଉଥିଲେ। ନୀଳ କନ୍ଦର ବିହାରୀ
ଜଗନ୍ନାଥ, ତୁମ୍ଭ ଦର୍ଶନେ ପୂରିଲା ମନୋରଥ। ନୀଳକନ୍ଦର ବିହାରୀ ଜଗନ୍ନାଥ, ତୁମ୍ଭ ଦର୍ଶନେ ପୂରିଲା ମନୋରଥ। ନୀଳ ଶବର ଦେବତା ଘୋର ବନେ, ଆଜି ସେ ଦିନର କଥା ପଡ଼େ ମୋ ମନେ। ନୀଳ ଶବର ଦେବତା ଘୋର ବନେ, ଆଜି ସେ ଦିନର କଥା ପଡ଼େ ମୋ ମନେ। ନୀଳକନ୍ଦର ବିହାରୀ ଜଗନ୍ନାଥ, ତୁମ୍ଭ ଦର୍ଶନେ ପୂରିଲା ମନୋରଥ। ନୀଳକନ୍ଦର ବିହାରୀ ଜଗନ୍ନାଥ, ତୁମ୍ଭ ଦର୍ଶନେ ପୂରିଲା ମନୋରଥ।
ସେ ଆଦିବାସୀଙ୍କର ଦେବତା, ସେ ଶବର ଦେବତା। ତେଣୁ ଆଉ ଗୋଟିଏ ପଦ ଲେଖା ହେଇଛି, ଯାକୁ
ଅଛବ ଶବର ବୋଲ ଭାଇ, ଦେଖ ତା ଦେବତା କେଡ଼େ ବଡ଼ ହୋଇ। ଯାକୁ ଅଛବ ଶବର ବୋଲ ଭାଇ, ଦେଖ ତା ଦେବତା କେଡ଼େ ବଡ଼ ହୋଇ। ସାରା ବିଶ୍ୱ ସମାଜର ପୂଜା ଘେନେ, ଆଜି ସେ ଦିନର କଥା ପଡ଼େ ମୋ ମନେ। ସାରା ବିଶ୍ୱ ସମାଜର ପୂଜା ଘେନେ, ଆଜି ସେ ଦିନର କଥା ପଡ଼େ ମୋ ମନେ।
ତେଣୁ ସେ ହେଉଛନ୍ତି ଜନାର୍ଦ୍ଦନ ଏବଂ ସେ ହେଉଛନ୍ତି ଗ ବା ଗୋବିନ୍ଦ, ଗୁରୁ, ଗୀତା, ଗଙ୍ଗା ଇତ୍ୟାଦି। ଇଏ ଯେତେ ଗୁରୁବର୍ଗମାନେ ଏଠି ବସିଛନ୍ତି, ସମସ୍ତେ ହେଉଛନ୍ତି ତାଙ୍କରି ଆଲୋକର ଗୋଟିଏ ଗୋଟିଏ ସୂକ୍ଷ୍ମ ବିନ୍ଦୁ। ସେମାନେ ଆମକୁ ଆସିଥିଲେ ମାର୍ଗଦର୍ଶନ କରି ପୁଣି ଫେରିଗଲେ। ତେଣୁ ଏଇଭଳି କହୁଥିଲେ 4 ଦିନ କ'ଣ, ଆହୁରି 4 ଦିନରେ ବି ସରିବନି। ତେଣୁ କଥା ରହିଲା, ପୁଣି ଆସିଲେ ସେତେବେଳେ କହିବି। ଯେଉଁଗୁଡ଼ାକ କହିଲି ସେ କଥା ଆଉ କହିବିନି, ଆଉ ନୂଆ କଥା କହିବା। ଜୀବନରେ ମୁଁ ଯେତିକି ଅନୁଭବ କରିଛି, ସେ କେବଳ ହିନ୍ଦୁର ନୁହନ୍ତି, ସେ ସମସ୍ତଙ୍କର। କିନ୍ତୁ ସମସ୍ତେ ତାକୁ ଗ୍ରହଣ କରୁନା, ଆମେ ଆଉ କ'ଣ କରିବା? ଏବେ ବି କୋଣାର୍କର ଜଣେ ଇସଲାମ ଭକ୍ତ, ସେ ପୁରା ବାବାଜୀ ହେଇଯାଇଛନ୍ତି, ହିନ୍ଦୁ ବାବାଜୀ। ଖୋର୍ଦ୍ଧାର ଜଣେ ମୁସଲମାନ, ସେ ରଥଯାତ୍ରା କରୁଛନ୍ତି। ଆହୁରି ଅନେକ ଏମିତି ଅଛନ୍ତି। ତେଣୁ ସେ ହିନ୍ଦୁର, ସେ ମୁସଲମାନର, ସେ ଖ୍ରୀଷ୍ଟିଆନର, ସେ ହେଉଛନ୍ତି ବୁଦ୍ଧ ଅବତାର ଏବଂ ସେ ଜୈନ, ସେ ସବୁ କଥାଟି ଆଉ ବେଶୀ ନେବା ନେଇ। ଯେତିକି କହିଲି ସେ ଜଗନ୍ନାଥଙ୍କର ମହିମା ତାକୁ ଶୁଣିବେ, ମୋତେ ଭୁଲି ଯାଆନ୍ତୁ, କିଛି କଥା ନାହିଁ, କିନ୍ତୁ ଜଗନ୍ନାଥଙ୍କୁ ଜୀବନରେ ଭୁଲିବେନି। ଜୟ ଜଗନ୍ନାଥ ଜୟ ଗୁରୁ ଶବ୍ଦ ସବୁବେଳେ ଆପଣମାନଙ୍କ ଭିତରେ ରହୁ।
ଏବଂ ବର୍ଷା ଦିନ ଆସୁଛି, ସମସ୍ତେ ମୋତେ ଦକ୍ଷିଣା ଟିଏ ଦେବ। ନିଜ ନିଜ ବାଡ଼ି ବଗିଚାରେ ଗୋଟିଏ ହଉ, ଦୁଇଟି ହଉ, ତିନୋଟି ହଉ ଗଛ ଲଗେଇବ ଆଉ ବଞ୍ଚେଇବ। ସେ ସଜନା ଗଛ ହଉ କି ଅମୃତଭଣ୍ଡା ଗଛ। ଏବଂ ନିକଟରେ ଯେଉଁ ବେଦବ୍ୟାସ ପୀଠ ଅଛି, ତାଙ୍କ ଦର୍ଶନକୁ ସବୁବେଳେ ଯିବା ପାଇଁ ଇଚ୍ଛା କରିବ ଏବଂ ଜଗନ୍ନାଥଙ୍କର ମହିମା ପ୍ରଚାର ପାଇଁ ପୁଣି ଯେତେବେଳେ ଆପଣମାନେ କି ଆମ ଗାଁର ବାବୁମାନେ ମାନେ ହେବେ, ପ୍ରସ୍ତୁତ ହେବେ, ଆମେ ପୁଣି ତାଙ୍କ କଥା ପୂର୍ଣ୍ଣ। ରାଉରକେଲା ତ ବହୁ ଜଗନ୍ନାଥ ମନ୍ଦିର ଅଛି। ସବୁ ଜଗନ୍ନାଥ ମନ୍ଦିରର ଫୁଲ ଆମର ଏ ଛୋଟିଆ ଜଗନ୍ନାଥଙ୍କ ଭିତରେ ଅଛି। ତେଣୁ ଏବେ କୀର୍ତ୍ତନ କରିବା, କଥାକୁ ସାଙ୍ଗ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ପାହି ମାಂ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ପାହି ମାಂ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ପାହି ମାಂ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ପାହି ମାಂ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ପାହି ମାಂ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ପାହି ମାಂ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ପାହି ମାಂ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ପାହି ମାಂ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ପାହି ମାಂ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ପାହି ମାಂ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ପାହି ମାಂ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ପାହି ମାಂ।
ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ପାହି ମାಂ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ପାହି ମାಂ।
ଜୟ ଜଗନ୍ନାଥ, ଜୟ
ଜଗନ୍ନାଥ ପାହି ମାಂ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ପାହି ମାಂ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ପାହି ମାಂ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ପାହି ମାಂ।
ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ପାହି ମାಂ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ପାହି ମାಂ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ପାହି ମାಂ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ପାହି ମାಂ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ପାହି ମାಂ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ପାହି ମାಂ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ପାହି ମାಂ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ପାହି ମାಂ।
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 ଜୟ ଜଗନ୍ନାଥ, ଜଗନ୍ନାଥ ପାହି ମାಂ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ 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 ଜଗନ୍ନାଥ ପାହି ମାಂ।
ଜଗନ୍ନାଥ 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 ଜଗନ୍ନାଥ।